ବଦଳିବ 45 ବର୍ଷର ପୁରୁଣା ରାଜସ୍ୱ ଆଇନ। ଲୋକସେବା ଭବନରେ ରାଜସ୍ବ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚିଠା ତାଲିକା ଉପରେ ଆଲୋଚନା ହୋଇଛି। ବୈଠକ ପରେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରାଯିବ। Odisha Prevention of Land and Encroachment Act ବଦଳିବ। ଓଡ଼ିଶା ସରକାର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟକୁ ମଧ୍ୟ ବଦଳାଯିବ। ଖୁବ୍ ଶୀଘ୍ର ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ ଏବଂ ଏଥିପାଇଁ ଡ୍ରାଫ୍ଟ ପ୍ରସ୍ତୁତ ସରିଛି। ଡ୍ରାଫ୍ଟ ପୂର୍ଣ୍ଣାଙ୍ଗ ରୂପ ଦେବା ଲାଗି ଅନୁମୋଦିତ ପାଇଁ ବିଭାଗକୁ ଆସିବ ଏବଂ ଅନୁମୋଦନ ପରେ ଏକ ମାସ ଲାଗି ୱେବସାଇଟ୍ରେ ରଖାଯାଇ ସମସ୍ତଙ୍କଠାରୁ ମତାମତ ପରେ ଆଇନ ବିଭାଗକୁ ଯିବ। ପରେ କ୍ୟାବିନେଟ୍ ହୋଇ ବିଧାନସଭାରେ ଲ ପାସ୍ ପରେ ନୂଆ ଆଇନରେ ପରିଣତ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଇନଟା କେମିତି ସରଳ ହେଇପାରିବ, ସାଧାରଣ ଲୋକ ବୁଝିପାରିବେ ଏବଂ ସେ ଆଇନକୁ ବ୍ୟବହାର କରିକରି ସାଧାରଣ ଓଡ଼ିଶାର ଜନତା ତାର ଲାଭ ଉଠାଇ ପାରିବେ, ସେ ବାବଦରେ ପ୍ରୟାସ ସେଟା ଆରମ୍ଭ ହେଇଛି। ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଛି। ଏବେ ସେ ଡ୍ରାଫ୍ଟ ପ୍ରପୋଜାଲଟାକୁ ଆମେ ପୂର୍ଣ୍ଣାଙ୍ଗ ସେପ୍ ଦେବୁ ଏବଂ ରାଜସ୍ୱ ବିଭାଗରୁ ସେ ପ୍ରସ୍ତାବଟା ମୋ ପାଖକୁ ଇନ୍ ପ୍ରିନ୍ସିପଲ ଏପ୍ରୁଭାଲ ପାଇଁ ଆସିବ, କ୍ୟାବିନେଟକୁ ଯିବ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ମାଧ୍ୟମରେ ଏବଂ କ୍ୟାବିନେଟକୁ ଆସିଲା ପରେ ପୁଣି ସେଇଟା ଆସନ୍ତା ଚେଷ୍ଟା ଚାଲିଛି ବିଧାନସଭା ଅଧିବେଶନ ସମୟରେ ତାକୁ ବିଧାନସଭାରେ ଉପସ୍ଥାପନା କରିବା ପାଇଁ। ତାପରେ ବିଧାନସଭାରେ ଆଲୋଚନା ହେଲା ପରେ ଏବଂ ସେ ବିଲ୍ଟା ପାସ୍ ହେଲା ପରେ ଓଡ଼ିଶାରେ ନୂଆ ଆଇନ Odisha Government Land Management Act କାର୍ଯ୍ୟକ୍ଷମ ହେବ।
ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। Soumyaranjan, Odisha Government Land and Management Act जो ଡ୍ରାଫ୍ଟ କଥା କୁହାଯାଉଛି, ଯଦିଓ ସମସ୍ତଙ୍କର ମତାମତ ପରେ ତାକୁ ଆଇନରେ ପରିଣତ କରାଯିବା ପାଇଁ ବିଭାଗ ବର୍ତ୍ତମାନ ଚିନ୍ତା କରୁଛି, କେମିତି ଦେଖୁଛନ୍ତି ଏ ଆଇନକୁ? କଣ ପରିବର୍ତ୍ତନ ବିଶେଷ ଭାବରେ ଓଡ଼ିଶା ପ୍ରିଭେନ୍ସନ ଲ୍ୟାଣ୍ଡ ଏନଫୋର୍ସମେଣ୍ଟ ଆକ୍ଟରେ କରାଯିବ ବା Odisha Government Land Settlement Act, ଏ ଦୁଇଟି ଆଇନରେ କଣ ପରିବର୍ତ୍ତନ କରାଯାଇ ଏ ନୂଆ ଲ ଅଣାଯିବ ଚିନ୍ତା କରୁଛନ୍ତି ବିଭାଗ ଏ ଦିଗରେ?
ଦେଖନ୍ତୁ, ଯୋଉ ଦୁଇଟି ଆଇନ ବର୍ତ୍ତମାନ ଓଡ଼ିଶା ଲ୍ୟାଣ୍ଡ ସମ୍ପର୍କିତ ରହିଛି, ଯେ Odisha Prevention of Land Encroachment Act ଏବଂ Odisha Government Land Settlement Act, ଏବଂ ଏଇ ଦୁଇଟି ଆଇନ ରହିଛି ହେଉଛି 1980 ମସିହା ପୂର୍ବରୁ ଏବଂ ଏହାରି ଭିତରେ ଅନେକ ଯୋଉ ଅଦରକାରୀ ମଧ୍ୟ ବିଧି ବ୍ୟବସ୍ଥା ରହିଛି, ଯାହାକୁ ସରକାର ସଂଶୋଧନ କରିବାକୁ ଚାହୁଁଛନ୍ତି। ମୂଳ କଥା ହେଉଛି ଯେ ରାଜସ୍ୱ ସେବା କେମିତି ଲୋକଟିଏ ସାଧାରଣ ଲୋକଟିଏ ସମୟ ସୀମା ଭିତରେ ପାଉ, ଠିକ ରୂପରେ ପାଉ। ତେଣୁ ତାକୁ ଆଧାର କରିକି ସରକାର ସେ କିଛି ଅଦରକାରୀ ନିୟମକୁ ସଂଶୋଧନ କରିବାକୁ ଯାଉଛନ୍ତି ଏବଂ ଯାହାକୁ ନେଇକି ଆଜି ମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଥିଲେ। ଯଦିଓ ଆକୁ ନେଇକି ଏକ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି ଯେ ନୂଆ ଯୋଉ Odisha Government Land Management Act, ଯୋଉ ଦୁଇଟି ଆକ୍ଟକୁ, ପୁରୁଣା ଦୁଇଟି ଆକ୍ଟକୁ ହଟେଇକି ଗୋଟିଏ ଆକ୍ଟ ହେବ ଏବଂ ଏଥିପାଇଁ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଛି ଏବଂ ଏ ନେଇକି ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଆଜି ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ଏ ନେଇକି ସମସ୍ତଙ୍କର ମତାମତ ମଧ୍ୟ ନିଆଯିବ, ସବୁ ସ୍ତରର ସବୁ ବର୍ଗର ଲୋକଙ୍କର ମତାମତ ମଧ୍ୟ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ବିଧାନସଭାରେ ଏହାକୁ ପାରିତ କରାଯିବ। କିନ୍ତୁ ଏହାରି ଭିତରେ ଯଦି ଆପଣ ଦେଖିବେ ଯେ ୟା ଦ୍ୱାରା ଲାଭ କଣ ହବ, ମୁଁ ଯେମିତି କହୁଥିଲି ଯେ 1980 ମସିହା ଯାହା ପୂର୍ବରୁ ଦୁଇଟି ଆଇନ ରହିଛି, ଏଥିରେ ଅନେକ ଯୋଉ ସବୁ ବିଧି ବ୍ୟବସ୍ଥା ରହିଛି ଯାହାକି ଅଦରକାରୀ ରହିଛି ଏବଂ ଯୋଉଥିପାଇଁ ବିଳମ୍ବ ହଉଛି, ସାଧାରଣ ଲୋକଟିଏ ରାଜସ୍ୱ ସେବା ପାଇବାରେ ବିଳମ୍ବ ହେଉଛି। ଯେ ଆପଣ ଯଦି ଦେଖିବେ, ଯେତେବେଳେ କୌଣସି ଲୋକ ଯୋଉ କୌଣସି ସରକାରୀ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଉଛି, ତ ରିସେଟଲମେଣ୍ଟ ପାଇଁ ମଧ୍ୟ ତାକୁ ସେଠି ମଧ୍ୟ କିଛି ବିଧି ବ୍ୟବସ୍ଥା ରହିଛି, ଯୋଉଥିପାଇଁ ଥଇଥାନ ଏବଂ ତାକୁ ପୁନଃ ଥଇଥାନ କରିବା ପାଇଁ ମଧ୍ୟ ସେଠି ବିଳମ୍ବ ହେଉଛି। ଏବଂ ସେହିପରି ଭାବେ ଓଡ଼ିଶା ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଏବଂ ଓଡ଼ିଶା ଯୋଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ଯାହାକି ରହିଛି ଯେ ଜବରଦଖଲକାରୀକୁ କିଭଳି ଭାବେ ହଟାଯାଇ ପାରିବ ଏବଂ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି। ତେଣୁ ଯଦି ପୁରୁଣା ଆଇନରେ କିଛି ସଂଶୋଧନ ଆସେ ଏବଂ ଦୁଇଟା ଆଇନ ମିଶେଇକି ଗୋଟିଏ ହୁଏ, ଇଏ ରାଜସ୍ୱ ସେବାରେ ଗୋଟେ ବଡ ସଂସ୍କାର ଆସିବ। ଏବଂ ବିଶେଷ କରି ଏଇ ଦୁଇ ଆଇନ ଦ୍ୱାରା ଯୋଉ ଲୋକମାନଙ୍କୁ ବିଳମ୍ବ ହଉଥିଲା, ସରକାରୀ ଅଧିକାରୀମାନଙ୍କୁ ମଧ୍ୟ କିଛି ବାଧା ଥିଲା ଯେ ଏଇ ଦୁଇଟି ଆଇନ ଯୋଗୁଁ କିଛି ଅଦରକାରୀ ବ୍ୟବସ୍ଥା ଯୋଗୁଁ, ତେଣୁ ଇଏ
ସରଳ କରାଯିବା ସହିତ କିଭଳି ଭାବରେ ସୁବିଧା ସମସ୍ତଙ୍କୁ ମିଳିପାରିବ ସେ ଦିଗରେ ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଇଏ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।